ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରାଚୀନ ପ୍ରସିଦ୍ଧ ମନ୍ଦିରରେ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ସାନପୁଟ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ମନ୍ଦିରରେ।
SafeMusicList.com, royalty-free music for marketing and promotional videos.
ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ମୂଳ ବିଗ୍ରହ ପାଖରୁ ମୂଲ୍ୟବାନ ଅଳଙ୍କାର, ମାଙ୍କ ସୁନା ଆଖି, ମୁକୁଟ ସହ ପାଖାପାଖି 80ରୁ 90 ହଜାର ଟଙ୍କାର ଗହଣା ଲୁଟି ନେଇଯାଇଥିବା ବେଳେ ଗ୍ରାମବାସୀମାନେ ଏନେଇ ପୁଲିସକୁ ଜଣାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ମନ୍ଦିରର ଏଭଳି ଅବସ୍ଥା ଦେଖି ଅଞ୍ଚଳବାସୀ ଅସନ୍ତୁଷ୍ଟ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି।
SafeMusicList.
ରାତିରେ କୌଣସି ଦୁର୍ବୃତ୍ତ ଏଇ ମନ୍ଦିର, ନାରାୟଣୀ ମା ଠାକୁରାଣୀ ନାରାୟଣୀଙ୍କ ମନ୍ଦିର ମଧ୍ୟରୁ ଚୋରି କରି ନେଇଛି। ମାଆଙ୍କର ମୁକୁଟ, ଆଖିକି ତାଡ଼ି ନେଇଯାଇଛି, ଯାହା ବହୁତ ଦୁଃଖଦାୟକ ଓ କଷ୍ଟ ଆମ ପାଇଁ। ଇଏ ହେଉଛନ୍ତି ଆମର ଆରାଧ୍ୟ ଠାକୁରାଣୀ, ଏ ଶକ୍ତିପୀଠ। ଆମେ ବହୁ ଦିନ ଧରି ଏଠି ପୂଜା କରୁଥିଲୁ ଏବଂ କେବେ ଏ ଘଟଣା ଘଟିନଥିଲା। କାଲି ରାତିରେ ପ୍ରଥମ କରି କୌଣସି ଦୁର୍ବୃତ୍ତ ଏଠି ପଶି ମନ୍ଦିରର ସବୁ ଲୁଟି ନେଇଛି।
କାଲି ରାତ୍ରିରୁ ଆମ କଣ୍ଟାବଣା ଗ୍ରାମର ଆରାଧ୍ୟ ଦେବୀ ମା ନାରାୟଣୀଙ୍କ ମନ୍ଦିରରୁ କାଲି ରାତ୍ରିରୁ ତାଙ୍କର ରୂପା ମୁକୁଟ ପ୍ଲସ୍ ସୁନା ରାକ୍ଷୀ ଦୁଇଟାକ ଚୋରି ହେଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 70ରୁ 80 ହଜାର ଟଙ୍କା ଭିତରେ ହେବ। ତେଣୁ ଆମେ ପୋଲିସକୁ ଜଣେଇଛୁ, ଇନଫର୍ମ କରିଛୁ। ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ତ ଆମକୁ ଜଣା ନାହିଁ। ସେମାନେ କ'ଣ ଆକ୍ସନ୍ ନେବେ ଯାହା କରିବେ ଆଉ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।